ନମସ୍କାର, ଜୟ ଜଗନ୍ନାଥ, ଜୟ ହୋ। ବିଜୟ ପଥରେ ମୁଁ ଏନର୍ଜି। ଆଜି ଆମେ ଆଲୋଚନା କରିବା ଏକ ଦୁଃଖଦ ଓ ଆଘାତ ଦେଇଥିବା ଘଟଣା ସମ୍ପର୍କରେ। ଓଡ଼ିଆ ଅସ୍ମିତାର ପ୍ରତୀକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲାଗିଛି। କେଉଁଠି ଘଟିଛି ଏ ଘଟଣା? ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ର ପରଶୁରାମ ଛକରେ ଏଭଳି କିଛି ଘଟଣା ଘଟିଛି। ତେବେ କିଏ କରୁଛି ଏଭଳି ହୀନକାଣ୍ଡ? କାହିଁକି ବାରମ୍ବାର ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ପ୍ରତି ଅସମ୍ମାନ? 15 ଏପ୍ରିଲ ମଙ୍ଗଳବାର ଏହି ଘଟଣା ଘଟିଥିଲା। ପୁଲିସ ଏହି ଘଟଣାକୁ ନେଇ ଜଣେ ଯୁବକକୁ ଗିରଫ କରିଛି, ଯିଏ ମାନସିକ ଭାବେ ଅସୁସ୍ଥ ବୋଲି କୁହାଯାଉଛି। ସେ ପ୍ରତିମୂର୍ତ୍ତି ଉପରେ ଥିବା ପଲିଥିନରେ ନିଆଁ ଲଗାଇଛି। ତେବେ ସିଏ ନିଜେ ଏହି ନିଆଁ ଲଗାଇଛି ନା ସେହି ଯୁବକ ଦ୍ୱାରା ନିଆଁକୁ ଲଗାଯାଇଛି? କାରଣ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପ୍ରତି ଅସମ୍ମାନ ପାଇଁ ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ କଟକ, ମାହାଙ୍ଗା ଆଉ ଏବେ ପାଟନାଗଡ଼। କାହିଁକି ଏଭଳି ଘଟୁଛି? ଦର୍ଶକ ବନ୍ଧୁ, କେଉଁଠି ନା କେଉଁଠି ଏହି ଘଟଣା ଆମ ସମାଜରେ ଗଭୀର ବିଭେଦ ଓ ଅସମ୍ମାନର ମନୋଭାବକୁ ସୂଚାଉଛି। ତେବେ ଏହି ବିବାଦ ପଛରେ ଥିବା କାରଣ ଉପରେ ଆସନ୍ତୁ ନଜର ପକାଇବା। ପାଟନାଗଡ଼ର ପରଶୁରାମ ଛକ ବର୍ଷ ବର୍ଷ ଧରି ବିବାଦରେ ରହିଆସିଛି। ଯାହା ସୂଚନା ରହିଛି, ବ୍ରାହ୍ମଣ ସମାଜ ଏହାକୁ ଭଗବାନ ପରଶୁରାମଙ୍କ ନାମରେ ନାମିତ କରିବାକୁ ଚାହୁଁଥିଲେ। 2023ରେ ସେଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ବିନା ଅନୁମତିରେ ସ୍ଥାପନ ହେଲା। ଏହି ମାମଲା ହାଇକୋର୍ଟରେ ପହଞ୍ଚିଲା ଏବଂ ପ୍ରତିମୂର୍ତ୍ତିକୁ ପଲିଥିନରେ ଢାଙ୍କି ଦିଆଗଲା। ବର୍ତ୍ତମାନ ଏହି ନିଆଁ ସେହି ବିବାଦକୁ ପୁଣି ଥରେ ଉସ୍କାଇଛି। ତେବେ ପ୍ରଶ୍ନ ଲୋକଙ୍କ ମନରେ ଚାଲିଛି କଣ? ବିଜୁବାବୁ ଆମ ଓଡ଼ିଶାର ଗର୍ବ। ତାଙ୍କ ପ୍ରତିମୂର୍ତ୍ତିରେ ଅସମ୍ମାନ ପ୍ରତିଟି ଓଡ଼ିଆଙ୍କୁ ଆଘାତ ଦେଇଛି। ଘଟଣାକୁ ନେଇ ଭୁବନେଶ୍ୱରରେ ବିକ୍ଷୋଭ, ସାମାଜିକ ଗଣମାଧ୍ୟମରେ କ୍ଷୋଭ ଦେଖାଯାଉଛି। ଅନ୍ୟପଟେ କିଛି ସମ୍ପ୍ରଦାୟ ନିଜର ଧାର୍ମିକ ଭାବନାକୁ ଅଣଦେଖା କରାଯାଇଥିବା ମନେ କରୁଛନ୍ତି, ଯାହା ସମାଜରେ ବିଭେଦ ବଢ଼ାଉଛି। ରାଜନୀତିରେ ମଧ୍ୟ ଏହାର ପ୍ରଭାବ ହନେଇବାରେ ଲାଗିଛି। ବିଜେଡି ଏହାକୁ ଷଡ଼ଯନ୍ତ୍ର ବୋଲି କହି ବିଜେପି ସରକାରକୁ ଟାର୍ଗେଟ କରୁଛି। ବିଜେପି ଏହାକୁ ନିନ୍ଦା କରି ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ କହୁଛି। କିନ୍ତୁ ଏଭଳି ଘଟଣା ବାରମ୍ବାର ଘଟିବା ଆମ ପ୍ରଶାସନ ଓ ସମାଜର କେଉଁ ଦୁର୍ବଳତାକୁ ଦେଖାଦେଉଛି? ତେବେ ଦାୟିତ୍ୱବାନ ଗଣମାଧ୍ୟମ ଭାବରେ ବିଜୟ ପଥ ସମସ୍ତଙ୍କୁ ଅନୁରୋଧ କରୁଛି, ଏଭଳି ଘଟଣା ଆଉ ଆଗକୁ ନ ହେଉ। ଅସମ୍ମାନ ନୁହେଁ, ସମ୍ମାନ ଓ ଏକତା ଆମର ଲକ୍ଷ୍ୟ ରହୁ। ଏଥିପାଇଁ ଆମେ ସମସ୍ତେ ଏକାଠି ହେବା ଦରକାର। ବିଜୁବାବୁ କୌଣସି ଦଳର ନୁହନ୍ତି, ସେ ଆମ ଓଡ଼ିଆ ଜାତିର। ତାଙ୍କ ତ୍ୟାଗ, ସ୍ୱାଧୀନତାର ସଂଗ୍ରାମରେ ଯୋଗଦାନ, ଓଡ଼ିଶାର ବିକାଶ ପାଇଁ କାମ ଆମକୁ ଏକଜୁଟ କରେ। ଅନ୍ୟପକ୍ଷେ ପରଶୁରାମଙ୍କ ଆଦର୍ଶ ମଧ୍ୟ ଆମକୁ ଶାନ୍ତି ଓ ନ୍ୟାୟର ପାଠ ପଢ଼ାଏ। ଆସନ୍ତୁ ଆମେ ଏକାଠି ମିଶି ଏକ ସୁନ୍ଦର ଓଡ଼ିଶା କରିବା। ତେବେ ଏ ଘଟଣା ନେଇ ଆପଣଙ୍କ ମତାମତ ଆମକୁ ଜଣାନ୍ତୁ। ଏଭଳି ଘଟଣା ରୋକିବା ପାଇଁ ଆପଣଙ୍କ ପରାମର୍ଶ କ'ଣ, ତାହା ମଧ୍ୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ନମସ୍କାର, ଜୟ ହିନ୍ଦ।